ଐତିହ୍ୟ କ୍ୟାବିନେଟ୍ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ମୋଟ 8 ଜଣ ସଦସ୍ୟ ସାମିଲ ଅଛନ୍ତି। ଅର୍ଥ, ସଂସ୍କୃତି, ହସ୍ତତନ୍ତ ବିଭାଗ, ଅନୁସୂଚିତ ଜାତି ଜନଜାତି ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ସାମିଲ ଅଛନ୍ତି। ଉଚ୍ଚଶିକ୍ଷା, ଗଣଶିକ୍ଷା ଏବଂ IT ବିଭାଗ ମନ୍ତ୍ରୀଙ୍କ ନାଁ ବି ରହିଛି। ଐତିହ୍ୟ କ୍ୟାବିନେଟ୍ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସଂରକ୍ଷଣ, ପ୍ରଚାର ପ୍ରସାର ତଥା ସମୃଦ୍ଧି ପାଇଁ କାମ କରୁଥିବା ସଂସ୍ଥା ସହ ସମନ୍ୱୟ ରକ୍ଷା କରିବ। ଏନେଇ ପରାମର୍ଶ ଦେବ କ୍ୟାବିନେଟ୍।
ଐତିହ୍ୟର ସଂରକ୍ଷଣ ସେ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ବିଚାର ବିମର୍ଶ କରିକିରି ନୀତି ନିର୍ଦ୍ଧାରଣ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଐତିହ୍ୟ କ୍ୟାବିନେଟ୍ ଗଠନ କରିଛନ୍ତି। ମୁଖ୍ୟତଃ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତ ସଂରକ୍ଷଣ, ପ୍ରଚାର ପ୍ରସାର ତଥା ତାର ସମୃଦ୍ଧି ନିମନ୍ତେ ଏବଂ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିବା ଦିଗରେ କ୍ୟାବିନେଟ୍ କାର୍ଯ୍ୟ କରିବ। ଏଥିପାଇଁ ବିଭିନ୍ନ ବିଭାଗକୁ ନୀତି ନିର୍ଦ୍ଧାରଣ ପାଇଁ ଏ ପରାମର୍ଶ ଦେବ ଏବଂ ବିଭିନ୍ନ ବିଭାଗ ସହିତ ଆଲୋଚନା ଜରିଆରେ ଚୂଡ଼ାନ୍ତ କରିବ। ବାକି ରାଜ୍ୟର ଯେଉଁ ସାଂସ୍କୃତିକ ବିବିଧତା ରହିଛି ଏବଂ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା, ତାକୁ ଉପଲବ୍ଧ କରିବା ଏବଂ ତାର ମୌଳିକତା ବଜାୟ ରଖିବା ଦିଗରେ ମଧ୍ୟ ଐତିହ୍ୟ କ୍ୟାବିନେଟ୍ କାମ କରିବ।
କୃଷି କ୍ୟାବିନେଟ୍ ହେଉ କି ଐତିହ୍ୟ କ୍ୟାବିନେଟ୍ ହେଉ, ଗରିବ କ୍ୟାବିନେଟ୍ ହେଉ କି ଆଉ କେଉଁ କ୍ୟାବିନେଟ୍ ବି ହେଉ, ଆମର ଅଭିଜ୍ଞତା ହେଉଛି ଯେଉଁ ଉଦ୍ଦେଶ୍ୟରେ ଘୋଷଣା କରାଯାଉଛି କ୍ୟାବିନେଟ୍ ଗଠନ କରିବା ପାଇଁ, ସେ ପ୍ରକୃତରେ ଉନ୍ନତି ହେଉନାହିଁ, ବିକାଶ ହେଉନାହିଁ, ବିନାଶ ହେଉଛି। ସ୍ପଷ୍ଟ ଉଦାହରଣ ହେଲା କୃଷି କ୍ୟାବିନେଟ୍। କୃଷିର ବିକାଶ ପାଇଁ କୃଷି କ୍ୟାବିନେଟ୍ ଗଠନ କରାଗଲା ବୋଲି କୁହାଗଲା, କିନ୍ତୁ ଆଜି ଯଦି ଦେଖିବା କୃଷିର ବିନାଶ ହେଇଛି। ଅତଏବ ଐତିହ୍ୟ କ୍ୟାବିନେଟ୍ ଆମର ପୂର୍ବ ଐତିହ୍ୟକୁ ଯେମିତି ନଷ୍ଟଭ୍ରଷ୍ଟ ନ କରେ, ଅନ୍ତତଃ ସେତିକି ଆମେ ଆଶା କରିବା।